ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ପିୟୁଷ ଆଜି ମାଧବୀ ଆଉ ବିକୁକୁ ଭଲ କି ଶିକ୍ଷା ଦେବେ। ମାଧବୀ, ବିକୁ ତାଙ୍କ ପ୍ଲାନ୍ ଅନୁସାରେ କୁଆଡେ ଯିବେ ବୋଲି ରୋଡ ଉପରେ ଛିଡା ହୋଇଥିବେ। ଆଉ ପିୟୁଷ ତାଙ୍କ ପ୍ଲାନ୍ ବିଷୟରେ ଜାଣିପାରି ତାଙ୍କ ଭେଷ ବଦଳେଇକି ଗୋଟେ କାର ଆଣିକି ସେ ଜାଗା ଉପରକୁ ଆସିବେ। ତାପରେ ପିୟୁଷଙ୍କ କାରକୁ ଦେଖିକି ମାଧବୀ ସେ କାରକୁ ଅଟକାଇ ଦବ। ତାପରେ ପିୟୁଷ ବିକୁ କହିବେ, "କୁଆଡେ ଯିବେ ସାର୍?" ତାପରେ ବିକୁ ପିୟୁଷକୁ ସେ ଜାଗା ନା କହିବ ଆଉ କହିବ, "ମଝିରେ ଜମା ବି ଅଟକେଇବନି।" ତାପରେ ପିୟୁଷ କହିବେ, "ହଉ ହଉ।" ପିୟୁଷ ଏମିତି କହିକି ଗାଡିକି ଫୁଲ ସ୍ପିଡରେ ଆଣିକି ଆସିବେ ଆଉ ମଝିରେ ପୋଲିସ ସେ ଗାଡିକୁ ଅଟକେଇବା ପାଇଁ ଚେଷ୍ଟା କରିବେ, ହେଲେ ପିୟୁଷ ସେଠି ରହିବେନି। ତାପରେ ବିକୁ ପିୟୁଷକୁ କହିବ, "ସେଠି ପୋଲିସ ତମ ଗାଡିକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲେ, ତେମେ ରହିଲନି କାହିଁକି?" ବିକୁ ଏମିତି କହିଲେ ପିୟୁଷ କହିବ, "ତମେ ତ ମତେ କହିଥିଲ କୋଉଠି ରହିବନି।" ଆଉ ଏପଟେ ପୋଲିସ ସେ ଗାଡିର ପିଛା କରି କରି ଆସିବେ ଆଉ ସେ ଗାଡିର ଆଗକୁ ଅଟକାଇ ଦେବେ। ତାପରେ ପୋଲିସ ଆସିକି ପିୟୁଷକୁ ପଚାରିବେ, "ତମେ ଏତେ ସ୍ପିଡରେ କୁଆଡେ ଯାଉଛ ଆଉ ତମେ ଗାଡି କାହିଁକି ବ୍ୟାରିଗେଟ ପାଖରେ ଅଟକେଇଲନି?" ପୋଲିସ ଏମିତି ପଚାରିଲେ ପିୟୁଷ କହିବେ, "ଏମାନେ ମତେ ମନା କଲେ ରହିବା ପାଇଁ।" ପିୟୁଷ ଏମିତି କହିଲେ ପୋଲିସ ମାଧବୀ ଆଉ ବିକୁକୁ ଯାଇକି ପଚାରିବେ, "ଆଚ୍ଛା, ମୁଁ ପଚାରି ପାରିବି ଏତେ ସ୍ପିଡରେ ତମେ ମାନେ କୁଆଡେ ଯାଉଥିଲ?" ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ମାଧବୀ ଆଉ ବିକୁର ପ୍ଲାନ ପିୟୁଷଙ୍କ ପାଇଁ ଫେଲ ହେଇଗଲା କି? ହଁ କି ନା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଦାର ଗୌରୀ ସିରିଏଲର ସର୍ବପ୍ରଥମେ ସବୁ ଅପଡେଟ ଜାଣିବା ପାଇଁ ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।